ରାଜକୁମାର ହୋଇ ପୁଣି ପଲିଥିନ୍ ତଳେ କଟୁଛି ଜୀବନ। ହଁ ଆଜ୍ଞା, ଆମେ କହୁଛୁ ସେହି ରାଜକୁମାରଙ୍କ କଥା, ଯିଏ ଖାଲି ନାଁରେ ହିଁ ରାଜକୁମାର। ହଁ ଦର୍ଶକ ବନ୍ଧୁ, ରାଜକୁମାର ତାଙ୍କ ପୂରା ପରିବାରକୁ ନେଇ ପଲିଥିନ୍ ତଳେ ରହୁଛନ୍ତି। ଆଉ କେବଳ ଭାତ ଲୁଣ ହିଁ ତାଙ୍କ ଭାଗ୍ୟରେ ଅଛି। ନାଁଟି ରାଜକୁମାର ପାଇଲେ, କିନ୍ତୁ ଭାଗ୍ୟ ନୁହେଁ। ଯାହାଙ୍କ ଅବସ୍ଥା ଦେଖିଲେ ଆଖିରୁ ଲୁହ ଆସିଯିବ। ଗୋଟିଏ କଥା ହିଁ ବାହାରିବ, ଇଏ କେମିତି ଭାଗ୍ୟ ତାଙ୍କର? ଦେଖନ୍ତୁ ତାଙ୍କର ସେହି ଦୟନୀୟ ଅବସ୍ଥା। କୁଡ଼ିଆ ଉପରେ ରହିଛି ପଲିଥିନ୍ ଛାତ। ଏହି ଭଙ୍ଗା କୁଡ଼ିଆର ଗୋଟିଏ କାନ୍ଥ ପଲିଥିନରେ ହୋଇଥିବା ବେଳେ ଅନ୍ୟଟି ମାଟିରେ ତିଆରି। 4 ଦିନ ହେଲା ଲଗାଣ ବର୍ଷାରେ ସେହି ମାଟି କାନ୍ଥଟି ଭାଙ୍ଗି ପଡ଼ିଛି। କୁଡ଼ିଆ ଭିତରେ ମାଟି ଗଦା ହୋଇ ରହିଛି। ଏଠାରେ କୁଡ଼ିଆଟିକୁ ସଫା କରିବାରେ ଲାଗି ପଡ଼ିଛନ୍ତି ରାଜକୁମାର। କାହିଁକି ନା ଘର ସଫା କଲେ ରନ୍ଧାବଢ଼ା ହେବ, ଖାଇସାରିଲେ ପୁଣି ଉଭୟେ କାମ କରିବାକୁ ଯିବେ। କାହିଁକି ନା ଦିନେ କାମ ବନ୍ଦ ହେଲେ ଉପାସ ରହିବାକୁ ପଡ଼ିବ ତାଙ୍କୁ। ହଁ ଆଜ୍ଞା, ଭଲ ଭାବେ ଦେଖନ୍ତୁ ଏହି କୁଡ଼ିଆଟିକୁ। ମାଛ ବଜାର ମଝିରେ ରହିଛି ଏହି କୁଡ଼ିଆ। ଏହି କୁଡ଼ିଆରେ ରହୁଛନ୍ତି ରାଜକୁମାର। ମାଛ ବଜାରର ଅଳିଆ ଆବର୍ଜନା ଭିତରେ ନିଜ ପରିବାରକୁ ସାଙ୍ଗରେ ଧରି ଏଠାରେ ରହୁଛନ୍ତି ରାଜକୁମାର। ତାଙ୍କର ଏଭଳି ଦୟନୀୟ ଅବସ୍ଥା ସହ ସେହି ଘରକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଗୋଟିଏ ଖଟିଆରେ ମା ଓ ଝିଅ ଶୋଇଥିବା ବେଳେ ବାପା ଜଗି ରହିଛି, କାଳେ କେତେବେଳେ ବିପଦ ମାଡ଼ି ଆସିବ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ସହରରେ ଥିବା ମାଛ ମାର୍କେଟ ମଝିରେ ରହିଛି ଏକ ଜରାଜୀର୍ଣ୍ଣ ପଲିଥିନ୍ କୁଡ଼ିଆ। ଏହାରି ମଧ୍ୟରେ ରୁହନ୍ତି ରାଜକୁମାରଙ୍କ ପରିବାର। ସ୍ୱାମୀ ରାଜକୁମାର, ସ୍ତ୍ରୀ ସୂର୍ଯ୍ୟା ଓ ଝିଅ ସାରଦାନଙ୍କୁ ନେଇ ରାଜକୁମାରଙ୍କର ଲୁଣ ତେଲର ସଂସାର। ଏଭଳି ଦୟନୀୟ ଅବସ୍ଥାରେ କୁଡ଼ିଆ ତଳେ ତାଙ୍କର ପୂରା ଜୀବନ କଟିଲାଣି। ଝିଅ ସାରଦାନ ଜନ୍ମ ହୋଇ ଆଜି ଯୌବନ ଅବସ୍ଥାରେ ପହଞ୍ଚିଲାଣି। ଏତେ ବଡ଼ ଦୁନିଆରେ ଝିଅ ପିଲାଟିକୁ ଧରି ବାଟ ଚାଲିବା କେତେ ଯେ କଷ୍ଟକର, ତାହା ସମସ୍ତେ ଜାଣିଥିବେ। ସକାଳୁ ସକାଳୁ ସ୍ୱାମୀ ରାଜକୁମାର, ସ୍ତ୍ରୀ ସୂର୍ଯ୍ୟା ମିଶି ବାହାରି ପଡ଼ନ୍ତି ନିଜ କର୍ମଭୂମିକୁ। ଅମଳାଭଟା ପଞ୍ଚାୟତ ପରିସରରେ ଝାଡ଼ୁ ମାରିବା ସହ ବଜାରରେ ଥିବା ଡ୍ରେନ୍ଗୁଡ଼ିକ ସଫା କରିଥାନ୍ତି। ଆଉ ସେତିକିରେ ତାଙ୍କୁ ଯାହା ମିଳେ, ଦିନେ ଖାଇଲେ 2 ଦିନ ଉପାସ ରହି ପରିବାର ଚଳାଇ ନିଅନ୍ତି। ରାଜକୁମାରଙ୍କର ଅନେକ ଦିନରୁ ଗୋଟିଏ ସ୍ୱପ୍ନ ରହିଛି, ଭଲ ଘର ଖଣ୍ଡେ କରିବେ ବୋଲି। କିନ୍ତୁ ଘର ତିଆରି ପାଇଁ ଜାଗା ନାହିଁ କି ଘର ଖଣ୍ଡେ କରିବାକୁ ସମ୍ବଳ ନାହିଁ, ଯେଉଁଥିପାଇଁ ଏଭଳି ଏକ ପଲିଥିନ୍ ତିଆରି କୁଡ଼ିଆ ଘରେ ପରିବାରକୁ ନେଇ ସେ ଦିନ କାଟୁଛନ୍ତି। ଚିକଣିଆ ବଜାର ବଡ଼ କୋଠାର ବଡ଼ ଲୋକ, ହେଲେ କାହାରି ଆଖିକୁ ଦେଖାଯାଉନାହିଁ ଏମାନଙ୍କ ଅବସ୍ଥା। ନା ଦେଖୁଛନ୍ତି ରାଜନେତା, ନା ମୁଣ୍ଡ ପୁରାଉଛି ପ୍ରଶାସନ। ସରକାର ଗରିବ ଗୁରୁବାଙ୍କ ବାସସ୍ଥାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ରାଜକୁମାରଙ୍କ ଭଳି ଅନେକ ନିଃସହାୟ ଲୋକ ଆଜି ବି ବାସହରା। ଝିଅଟି ବର୍ତ୍ତମାନ ଯୌବନ ଅବସ୍ଥାରେ। ଝିଅକୁ ଏହି କୁଡ଼ିଆରେ ଛାଡ଼ିଦେଇ କାମ କରି ଯିବାକୁ ମନ ମାନୁନାହିଁ ବାପାଙ୍କର। ହେଲେ କୋଉଠିକି ଯିବେ, କ'ଣ ବା ଆଉ ଉପାୟ? କାହାକୁ ତାଙ୍କର ଗୁହାରି ଶୁଣାଇବେ? କିଏ ବା ତାଙ୍କ ଦୁଃଖ ବୁଝିବ? ଆଜିର ଏହି ବ୍ୟସ୍ତବହୁଳ ଜୀବନରେ କିଏ ଯେ ବୁଝୁଛି କାହାର କଥା? ସହରର ଅଳିଆ ଆବର୍ଜନା ସଫା କରୁଥିବା ଲୋକଟି ଆଜି ନିଜେ ଅଳିଆ ଗଦାରେ ପଡ଼ିଛି। ଏଠାରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକୀୟ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।